କେଉଁଟା ସ୍କର୍ଭି ରୋଗର ଏକ ଲକ୍ଷଣ? ଦାନ୍ତମାଢ଼ି ଫୁଲିଯିବା, ଘା ଚଞ୍ଚଳ ନ ଶୁଖିବା, ଏହା ପ୍ରଥମ ଥିଲା ଲକ୍ଷଣ। ଫାରେନହାଇଟ୍ ଜ୍ୱର ତାପନ ଯନ୍ତ୍ରଟା ଆଶାଙ୍କିତ ବେଳେ ନାଲି ଗାରଟା କେଉଁଠି ଥାଏ? ସେଇଟା 98.4 ଡିଗ୍ରୀ ଫାରେନହାଇଟ୍। ପ୍ରସ୍ତର ଉଦ୍ୟାନଟା କେଉଁଠାରେ ନିର୍ମାଣ ହୋଇଥିଲା? ଚଣ୍ଡିଗଡ଼ଠାରେ, ଅପସନ୍ ନମ୍ବର ଡି। ସାଇକେଲର ଉଦ୍ଭାବନ କିଏ କରିଥିଲେ? ମ୍ୟାକମିଲାନ। ମୃତ୍ତିକା କ୍ଷୟ ହେଉଥିବା ସ୍ଥାନରେ କ'ଣ କରିବା ଆବଶ୍ୟକ? ବୃକ୍ଷରୋପଣ କରିବା, ତାଦ୍ୱାରା ମୃତ୍ତିକା କ୍ଷୟ ହେବ ନାହିଁ ଆଉ। ରେଫ୍ରିଜରେଟରର ଯନ୍ତ୍ର କିଏ ଆବିଷ୍କାର କରିଥିଲେ? ବହୁତ ସହଜ ପ୍ରଶ୍ନ, ସମସ୍ତେ ଜାଣିଛ, ଜାକବ ପାର୍କିନ୍ସ। ଅମ୍ଳ ବୃଷ୍ଟି କେଉଁ ପ୍ରଦୂଷଣ ଯୋଗୁଁ ହୋଇଥାଏ? ଅମ୍ଳ ବୃଷ୍ଟି ବାୟୁ ପ୍ରଦୂଷଣ ଯୋଗୁଁ ହୋଇଥାଏ। ବହୁତ ସହଜ ପ୍ରଶ୍ନ ଥିଲା। ବାୟୁ ପ୍ରଦୂଷଣ ହେଲେ ବାୟୁ ଆକାଶକୁ ଯାଇ ସେଠି ଅମ୍ଳ ବୃଷ୍ଟି କରାଇଥାଏ। ତ ଆଗକୁ ଦେଖିବା, ବାୟୁରେ ଅମ୍ଳଜାନର ପରିମାଣ ଶତକଡ଼ା କେତେ? ବାୟୁରେ ଅମ୍ଳଜାନ ପରିମାଣ କେତେ? 21। ଭାରତର କେଉଁଠାରେ ନ୍ୟୁକ୍ଲିୟର ଶକ୍ତି କେନ୍ଦ୍ର ନାହିଁ? ତିନିଟା ଜାଗାରେ ତ ଅଛି। କଳ୍ପକମ୍ ଗୁଆହାଟୀରେ ନାହିଁ, କଳ୍ପକମ୍, ନାରୋରା, ତାରାପୁର। ବହୁତ ସହଜ ପ୍ରଶ୍ନ। ଗୁଆହାଟୀରେ ନାହିଁ, କେଉଁଠାରେ ନାହିଁ ପଚାରିଛି, ଏଇଟା ହେଇଯିବ ରାଇଟ୍ ଆନ୍ସର୍। ବାଣ ଫୁଟିଲେ କେଉଁ ଶକ୍ତି ଜାତ ହୁଏ ନାହିଁ? କେଉଁ ଶକ୍ତି ଜାତ ହୁଏ ନାହିଁ? ତାପ ଶକ୍ତି, ଆଲୋକ ଶକ୍ତି, ଶବ୍ଦ ଶକ୍ତି ସୃଷ୍ଟି ହୁଏ, କିନ୍ତୁ ବିଦ୍ୟୁତ ଶକ୍ତି ସୃଷ୍ଟି ହୁଏ ନାହିଁ। ସପ୍ତର୍ଷି ମଣ୍ଡଳରେ 7ଟି କ'ଣ ଦେଖାଯାଏ? ତାରା ଥାଆନ୍ତି। ମୁଖ୍ୟତଃ ଶୀତ ପ୍ରଧାନ ଦେଶମାନଙ୍କରେ କ'ଣ ପଡ଼ିବାର ଦେଖାଯାଏ? ଶୀତ ପ୍ରଧାନ ଦେଶରେ ଆକାଶରୁ ତୁଷାରପାତ ହୋଇଥାଏ, ଛୋଟ ଛୋଟ ବରଫ ଖଣ୍ଡ। ବର୍ତ୍ତମାନ ଆମ ଦେଶର ସମୁଦାୟ ଭୂଭାଗର ଶତକଡ଼ା କେତେ ଭାଗରେ ଜଙ୍ଗଲ ଅଛି? କେତେ ଭାଗରେ ଜଙ୍ଗଲ ଅଛି? ଆମର ଆଗରୁ 22 ଭାଗ ଥିଲା, ଏବେ 20 ଭାଗରେ ଅଛି। ଏବେ 20 ଭାଗ, ରାଇଟ୍ ଆନ୍ସର୍ ଅପସନ୍ ସି। ପକ୍ଷୀମାନେ କାହା ସାହାଯ୍ୟରେ ଶ୍ୱାସକ୍ରିୟା କରନ୍ତି? ପକ୍ଷୀମାନେ ଥଣ୍ଟ ସାହାଯ୍ୟରେ କରିବେ କି? ତ ଫୁସଫୁସ ଦ୍ୱାରା ହିଁ କରିଥିବେ। ବହୁତ ସହଜ ପ୍ରଶ୍ନ। ପ୍ରସ୍ତର ଉଦ୍ୟାନଟା କେଉଁଠାରେ ନିର୍ମାଣ କରାଯାଇଥିଲା? ଏଇଟା ବାରମ୍ବାର ରିପିଟ୍ ହେଇଛି, ତଥାପି ଲେଖିଦେବା, ଚଣ୍ଡିଗଡ଼। ତ ଦେଖିବା 16 ନମ୍ବର ପ୍ରଶ୍ନ, କେନ୍ଦ୍ର ମନ୍ତ୍ରିମଣ୍ଡଳ କାହା ନେତୃତ୍ୱ ଓ ନିର୍ଦ୍ଦେଶରେ କାମ କରିଥାନ୍ତି? କେନ୍ଦ୍ର ମନ୍ତ୍ରିମଣ୍ଡଳ ପ୍ରଧାନମନ୍ତ୍ରୀଙ୍କ କଥାରେ ମାନିବେ, କାରଣ କେନ୍ଦ୍ର ମନ୍ତ୍ରିମଣ୍ଡଳର ମୁଖ୍ୟ ହେଉଛନ୍ତି ପ୍ରଧାନମନ୍ତ୍ରୀ। ତାପରେ ଦେଖିବା, ଭାରତର ମହାସାଗରର କେତୋଟି ଦ୍ୱୀପପୁଞ୍ଜରେ ଲୋକମାନେ ରହୁଛନ୍ତି? ଟୋଟାଲି ଦ୍ୱୀପପୁଞ୍ଜ ଅଛି 300ଟା, କିନ୍ତୁ ଲୋକ ରହୁଛନ୍ତି କେତେଟାରେ? 20ଟିରେ ରହୁଛନ୍ତି। ପଞ୍ଜାବର ନଙ୍ଗଲଠାରେ କେଉଁ କାରଖାନା ଅଛି? ପଞ୍ଜାବର ନଙ୍ଗଲଠାରେ କହିଥିଲି ନଙ୍ଗଳ ଚାଷ କରାଯାଏ, ତ କେଉଁ କାରଖାନା? ଚାଷରେ ସାର ପକା ହେବ। ଲାଲକିଲ୍ଲା କେଉଁ ରାଜ୍ୟରେ ଅଛି? ଲାଲକିଲ୍ଲା କେଉଁଠାରେ? ଦିଲ୍ଲୀଠାରେ ଅଛି। ଲୁଣି ମାଟିରେ କେଉଁ ଚାଷ ଅଧିକ ହୁଏ? ନଡ଼ିଆ ଚାଷ ହୁଏ। ହରିୟାଣା ରାଜ୍ୟର ପ୍ରଧାନ ଭାଷାଟା କେଉଁଟା? ହରିୟାଣାରେ ହିନ୍ଦୀ, ହରିୟାଣା ହିନ୍ଦୀ। କେଉଁ ପ୍ରକାର ବାଣିଜ୍ୟ ଦ୍ୱାରା ଦେଶରେ ବୈଦେଶିକ ମୁଦ୍ରା ଅଧିକ ଆମଦାନୀ ହୁଏ? ବିଦେଶରୁ ଅଧିକ ମୁଦ୍ରା କେତେବେଳେ ଆସିବ? ଯଦି ବିଦେଶରେ ଆମେ ବେପାର କରିବା। କେଉଁଟା, ଅନ୍ତର୍ବାଣିଜ୍ୟ ନା ବହିର୍ବାଣିଜ୍ୟ? ବହିର୍ବାଣିଜ୍ୟ। ଓଡ଼ିଶାରେ ଲବଣ ସତ୍ୟାଗ୍ରହରେ ନେତୃତ୍ୱ କିଏ ନେଇନଥିଲେ? ନବକୃଷ୍ଣ ଚୌଧୁରୀ, ମାଳତୀ ଚୌଧୁରୀ, ଏ ରମାଦେବୀ, ଏମାନେ ସବୁ ଭାଗ ନେଇଥିଲେ, କିନ୍ତୁ ଗୋପବନ୍ଧୁ ଭାଗ ନେଇନଥିଲେ। ଜାତୀୟ ରାଜପଥ କାହାକୁ କୁହନ୍ତି? ଜାତୀୟ ରାଜପଥ ଦେଶର ବଡ଼ ବଡ଼ ସହରକୁ ଆଉ ରାଜଧାନୀକୁ ଯୋଗ କରୁଥିବା ରାସ୍ତା ଗୁଡ଼ିକୁ କୁହାଯାଏ କ'ଣ? ଜାତୀୟ ରାଜପଥ। ନିୟମ ମାନି ଚଳିଲେ କ'ଣ ହୁଏ? ସମାଜରେ ଶୃଙ୍ଖଳିତ ଭାବରେ ଚାଲେ। ମଣିଷ କାହା ଯୋଗୁଁ ପାଣିପାଗ ସମ୍ପର୍କିତ ତଥ୍ୟ ଜାଣିପାରୁଛି? କାହା ଯୋଗୁଁ ଜାଣିପାରୁଛି? ଆମର ଯେଉଁ ସ୍ୟାଟେଲାଇଟ୍ ପଠା ହେଇଛି, ଉପଗ୍ରହ ଦ୍ୱାରା ଜାଣିପାରିଥାଏ। ତ୍ରିପିଟକ କେଉଁ ଧର୍ମଗ୍ରନ୍ଥର ନାମ? କେଉଁ ଲୋକଙ୍କର ଧର୍ମଗ୍ରନ୍ଥ? ଏଇଟା ହେଉଛି କାହାର? ଜୈନ ଲୋକଙ୍କର, ଜୈନ ଲୋକ, ଜୈନ ଲୋକଙ୍କର। ଉଚ୍ଚଭୂମିକୁ କେଉଁ ରଙ୍ଗ ଦ୍ୱାରା ଚିହ୍ନିତ କରାଯାଏ? ଉଚ୍ଚଭୂମିକୁ କେଉଁ ରଙ୍ଗ ଦ୍ୱାରା? ମାଟିଆ ରଙ୍ଗ ଦ୍ୱାରା ଚିହ୍ନିତ କରାଯାଏ। ନିମ୍ନରୁ କେଉଁଟି ପଶ୍ଚିମ ଉପକୂଳର ବନ୍ଦର ନୁହେଁ? ପଶ୍ଚିମ ଉପକୂଳରେ ଦେଖ, ପଶ୍ଚିମ ଉପକୂଳର ହେଇନଥିବ। ମାର୍ମା ଗୋଆ, ଗୋଆରେ ଅଛି ପଶ୍ଚିମ ପଟେ। ମାଙ୍ଗାଲୋର, ବାଙ୍ଗାଲୋରରେ ଅଛି ପଶ୍ଚିମ ପଟେ। କୋଚିନ୍ ସେଇଟା ଅଛି ପଶ୍ଚିମ ପଟେ ଅଛି। ଆଉ ବିଶାଖାପାଟଣା ଯେଉଁଟାକି ଆମର ଆନ୍ଧ୍ରପ୍ରଦେଶ ପୂର୍ବ ପଟେ ଅଛି। ଏଇଟା ହେଉଛି ତାହେଲେ ପଶ୍ଚିମ ପଟେ ନୁହଁ। ତାପରେ ଦେଖିବା, ରାଜ୍ୟସଭାର ସଭାପତି କିଏ? ରାଜ୍ୟସଭାର ସଭାପତି ବହୁତ ସହଜ ପ୍ରଶ୍ନ, ଛୋଟ ପିଲା ପ୍ରଶ୍ନ। କ'ଣଟେ ରାଜ୍ୟସଭାରେ କ'ଣ ରାଷ୍ଟ୍ରପତି ନା ବାଚସ୍ପତି? ଉପରାଷ୍ଟ୍ରପତି। କ'ଣ? ଉପରାଷ୍ଟ୍ରପତି। ବୃତ୍ତର କେନ୍ଦ୍ର ମଧ୍ୟ ଦେଇ କେତୋଟି ବ୍ୟାସ ଅଙ୍କନ କରାଯାଇପାରିବ? ଅସଂଖ୍ୟ ବ୍ୟାସ। ଯେଉଁ ରେଖାଟା ଉଭୟ ଦିଗରେ ବିସ୍ତୃତ, ମାତ୍ର ତାର ଆଦୌ ପ୍ରାନ୍ତ ବିନ୍ଦୁ ହିଁ ନାହିଁ, ତାକୁ କେଉଁ ରଶ୍ମି କହିବା? ସରଳ ରେଖା କହିବା, ହଁ ନା? ଗୋଟିଏ ବର୍ଗାକାର କ୍ଷେତ୍ରର ଗୋଟିଏ ବାହୁ 5 ମିଟର, ଏହାର ଚାରିପଟେ ବାଡ଼ ଦେବାକୁ ମିଟର ପିଛା କେତେ ଖର୍ଚ୍ଚ ହେବ? 5 ମିଟର ଗୋଟିଏ ବାହୁ, ତାହେଲେ ତାର ବର୍ଗକ୍ଷେତ୍ରର ପରିସୀମା ସୂତ୍ର କ'ଣ? 5 ଚଉ 20, 20 ମିଟର ହେଉଛି ତାର ପରିସୀମା। 1 ମିଟରକୁ 10 ଟଙ୍କା, 20 ମିଟରକୁ 20 ଦଶା 200 ଟଙ୍କା। C is right answer. ଆୟତ କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ତର 3 ଗୁଣ ହେଲେ, ପ୍ରସ୍ଥ 5 ମିଟର ହେଇଛି, ତାହେଲେ ଦୈର୍ଘ୍ୟ ତାର 3 ଗୁଣ 15 ମିଟର ହେଉଛି ଦୈର୍ଘ୍ୟ। କ୍ଷେତ୍ରଫଳ କେତେ? 15 ପଞ୍ଚା 75। ତ ଏଇଟା ମିଶେଇ ଦେବ, ମିଶେଇ ଦେଲେ ହେଇଯିବ କେତେ? 0 ହେଇଯିବ। ଏଇଟା ହେଇଯିବ 0। 1 ହେକ୍ଟୋମିଟର କେତେ ସେମି? 1 ହେକ୍ଟୋମିଟର ହେଇଯିବ କେତେ? ହଜାର, ହଜାର ନା ନା ନା, କେତେ? 10,000 ହେଇଯିବ, 10,000 ସେମି। ଲିଲି ରାତିରେ ଶୋଇଥିଲା, ପଢ଼ା ସାରି 11:30 ପିଏମ୍ରେ ଶୋଇଲା ଓ ପରଦିନ 6:15 ଏଏମ୍ରେ ଉଠିଲା। 11:30ରେ ଶୋଇଲା, ରାତି 11:30, ତାମାନେ କେତେ ସମୟ ହେଇଗଲା? 6 ଘଣ୍ଟା 45 ମିନିଟ୍। 6 ଘଣ୍ଟା 45 ମିନିଟ୍ ଅଛି, ରାଇଟ୍ ଆନ୍ସର୍ 1 ନମ୍ବର। ଏଇଟା କେତେ ହେବ ତାହେଲେ? 25ରେ କେତେ ଗୁଣିଲେ 100? 25ରେ 4 ଗୁଣିଲେ 100, ତାହେଲେ ଉପରେ 4 ଗୁଣିବା, 13 ଚଉ 52, ତାହେଲେ 52 ବାଇ 100, ଯୋଡ଼ା ସଂଖ୍ୟା ପରେ ଦଶମିକ, ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଗୋଟେ ଆୟତକ୍ଷେତ୍ର ଦୈର୍ଘ୍ୟ ଏତିକି ମିଟର, ପ୍ରସ୍ଥ ଏତିକି ମିଟର ହେଲେ ପରିସୀମା କେତେ? ପରିସୀମା କେତେ ହେବ? ମିଶାଇଦେବ ଆଉ ଗୁଣନ 2 କରିଦେବ। 3 1 4 5, 5 ଦୁଗୁଣେ 10, 10 ମିଟର ହେଇଯିବ ରାଇଟ୍ ଆନ୍ସର୍। କେଉଁଟା ଏହାର ସମଭଗ୍ନାଂଶ ନୁହେଁ? ସମଭଗ୍ନାଂଶ ନୁହେଁ ଦେଖିଦେବ, 1/3 ଏଇଟା ନୁହେଁ। 18ଟା ମୋବାଇଲ ଦାମ 8,000 ଟଙ୍କା, 27ଟା ମୋବାଇଲ ଦାମ କେତେ? 12,000 ଟଙ୍କା। ଦିନକୁ 1000 ଟଙ୍କା ସଞ୍ଚୟ କଲେ କେତେ ଦିନରେ ଲକ୍ଷେ ଟଙ୍କା ହେବ? 100 ଦିନରେ, 100 ଦିନରେ ଲକ୍ଷେ ଟଙ୍କା ହେଇଯିବ। 50ରୁ 100 ଭିତରେ କେତେଟା ମୌଳିକ ସଂଖ୍ୟା ଅଛି? 10ଟା ମୌଳିକ ସଂଖ୍ୟା ଅଛି। ଗୋଟିଏ ପାଠାଗାରରେ ଇଂରାଜୀ ବହି ଯେତେ ଅଛି, ଓଡ଼ିଆ ବହି ତାଠାରୁ ଏତିକି ଅଧିକ ଅଛି, 1325। ଇଂରାଜୀ ବହି ଗଣିଲେ ଆସିକି 2355 ହେଲା। ତାହେଲେ ଟୋଟାଲି ଇଂଲିଶ ବହି ଆଉ ଓଡ଼ିଆ ବହି ମିଶିକି କେତେ? ତ କ'ଣ କରିବା? ଏତିକିଟା ଇଂଲିଶ ବହି ଅଛି, ତ ଏତିକି ବଢ଼େଇ ଦିଅ, କେତେ ହେଉଛି? ବଢ଼େଇ ଦେଲେ ହେଇଯାଉଛି 3600, 3680, 3680 ଆଉ 2355 ମିଶାଇଦେବା, କେତେ ହେଉଛି? 3680 ଆଉ 2355 ମିଶାଅ, କେତେ ହେଉଛି ଦେଖ। ଏଇଠି ମିଶାଇ ଦେଉଛି। ସେ ଆମର କାଲକୁଲେଟର କେଉଁଠି କାଲକୁଲେଟରଟା ଥାଏ ରେ? ଜାଣିନି, ଏଇଟା ମିଶାଇ ଦେବାକୁ ପଡ଼ିବ। ଏକା ଦାମରେ 4ଟା କଲମ କିଣି 50 ଟଙ୍କା ନୋଟଟିଏ ଦେଲାରୁ ଗ୍ରାହକ ତାକୁ 2 ଟଙ୍କା ଫେରିଲା। ମାନେ 4ଟା କଲମକୁ ତାହେଲେ କେତେ ଟଙ୍କା ରଖିଲା ସେ? 48 ଟଙ୍କା ରଖିଲା। ଗୋଟେ କଲମ କେତେ ଟଙ୍କା ହେଇଯିବ? 4ଟା କଲମ 48, କାହା ଚଉକ 48? 12 ଚଉକ 48। What did doctor see one day inside the room jumping up and down? କ'ଣଟା ଏଠି ଦେଖିଲା ସେ? ଡେଉଁଥିଲା ସେ, କକ୍ରୋଚଟା ଦେଖିଥିଲା, ସେଟାକୁ ସେ କହୁଥିଲା house hopper, house hopper. How are the bees? Bees ଗୁଡ଼ା କ'ଣ? Brownie bees. When the frog opened his eyes, he saw. ତ କ'ଣ ଦେଖିଲା ଯେତେବେଳେ ସେ ଆଖି ଖୋଲିଲା? ଆଖି ଖୋଲିଲା, ଦେଖିଲା ଯେ ଗୋଟେ କାଉଟେ ତାକୁ ଦେଖୁଛି, କ୍ରୋଟେ looking at him. First young man story lasted for. First young man କେତେ ଦିନ ଷ୍ଟୋରିଟା କହିଥିଲା? 3 days and 3 night. What did Gandhi do when he thought that he had disturbed the teacher? Folded his hand. ହାତ ଯୋଡ଼ି କ୍ଷମା ମାଗିଲେ। What will the child do after getting up? ଶୋଇକି ଉଠିଲା ପରେ, ଗେଟିଂ ଅପ୍, ଉଠିଲା ପରେ କ'ଣ କରିବ ସେ? କହିଥିଲେ ଫ୍ରେସନ୍ ଅପ୍। ଫ୍ରେସନ୍ ଅପ୍ ମାନେ କ'ଣ କରିବ? Wash his face, dress himself, play. ତ ତିନିଟା ଯାକରେ ଫ୍ରେସନ୍ ଅପ୍ ହେଇକି ଯାଇ ଖେଳିବାକୁ କହୁଥିଲା, ମାନେ ଅଲ୍ ଅଫ୍ this ନିଶ୍ଚୟ। Cow is dash useful animal. Cow is a ନା ଆନ୍ ହେବ? ଏ ୟୁଜଫୁଲ୍, ୟୁଜ୍, ୟସ୍ ହେଉଛି ୟୁଜଫୁଲ୍ ଆନିମଲ୍ ହେଇଗଲା, ଏ ହେଇଗଲା।
My father is highly educated. ତ ଏଥିରେ ନାଉନ୍ କ'ଣଟା ପ୍ରକୃତରେ ମୋର କୋଶ୍ଚିନ୍ରେ ଲେଖା ହେଇନି, ତ ଏଇଟା ଗ୍ରେସ୍ ମାର୍କ ଦେବା କଥା। My father is highly educated, ତ ନାଉନ୍ କେଉଁଟା ଏଥିରେ? ଫାଦର ହେଇଯିବ ନାଉନ୍। ତ ଫାଦର ନାଉନ୍ ହେଇଯିବ। ତ where did the king fly up and sit there all day? କେଉଁଠି ଡେଇଁଗଲା ସେ? ବାନିଆନ୍ ଟ୍ରି, ବାନିଆନ୍ ଟ୍ରିକୁ ଚଢ଼ି ଯାଇଥିଲା। ଆଚ୍ଛା, who does not want to rain to fall upon him? କିଏ ଚାହୁଁନଥିଲା ତା ଉପରେ ବର୍ଷା ପଡ଼ୁ ବୋଲି? ଚାଇଲ୍ଡ ଚାହୁଁନଥିଲା ତା ଉପରେ ବର୍ଷା ନ ପଡ଼ୁ ବୋଲି। Only I am afraid I don't hear well. ତ ଏ କଥା କିଏ କହିଥିଲା? ବନ୍ କହିଲା କି ବିୟର କହିଲା କି ଫକ୍ସ ନା ୱଲ୍ଫ? ଜଣେ କହିଲା ନା ମୋତେ ଶୁଣାଗଲାନି, ଆଉ ଥରେ ଟିକେ କହିଲ। ତ କହିଲା ତାର ଖାଇଦେଲା ନା ତାକୁ ସେ ଫକ୍ସ। କିଏ ସେ? ଫକ୍ସ।